ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଫ୍ରେଣ୍ଡସ୍ ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା ସ୍ୱପ୍ନରେ ରଙ୍ଗ ଦେଖିବା। ସ୍ୱପ୍ନରେ ରଙ୍ଗ ଦେଖିବା ଆପଣଙ୍କ ପାଇଁ ଶୁଭ ନା ଅଶୁଭ, ଏହା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ନେଇ ଆସିବ, ଆସନ୍ତୁ ଜାଣିବା। ଅସଲ ଜୀବନରେ ଆମ ଜୀବନରେ ରଙ୍ଗ ହେବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ ରଙ୍ଗ ନାହିଁ, ତେବେ ଆପଣଙ୍କ ଜୀବନ ଅନ୍ଧକାର ଏପରି ମାନାଯାଇଥାଏ। ଫ୍ରେଣ୍ଡସ୍, ସ୍ୱପ୍ନର ଦୁନିଆ ବଡ଼ ବିଚିତ୍ର ଅଟେ ଏବଂ ସବୁ ସ୍ୱପ୍ନ ଆମକୁ ଏକ ଅଲଗା ସନ୍ଦେଶ ଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ସ୍ୱପ୍ନରେ ଦେଖାଯାଇଥିବା ଦୃଶ୍ୟ କ'ଣ ସଂକେତ ଦେଇଥାଏ ତାହା ଜଣାପଡ଼ିଥାଏ। ସ୍ୱପ୍ନର ଫଳ ନିର୍ଭର କରେ ଆପଣ ସ୍ୱପ୍ନରେ ରଙ୍ଗକୁ କେଉଁ ଅବସ୍ଥାରେ ଦେଖିଛନ୍ତି। ସ୍ୱପ୍ନରେ ରଙ୍ଗ ଦେଖିବା ଏକ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦର୍ଶାଇଥାଏ କି ଆପଣଙ୍କ ଜୀବନ ବହୁତ ଭଲ ଆଉ ସୁଖମୟରେ ବିତିବ। ଆପଣ ଏକ ଖୁସ୍ ମିଜାଜର ଲୋକ ଅଟନ୍ତି, ଏଥିପାଇଁ ଆପଣଙ୍କୁ ସ୍ୱପ୍ନରେ ରଙ୍ଗ ଦେଖାଗଲା। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ଗୋଲାପୀ ରଙ୍ଗ ଦେଖିବା କିପରି ହୋଇଥାଏ, ଏହା ଆପଣଙ୍କ ପାଇଁ ଶୁଭ ନା ଅଶୁଭ। ଫ୍ରେଣ୍ଡ, ସ୍ୱପ୍ନରେ ଗୋଲାପୀ ରଙ୍ଗ ଦେଖିବା ଏକ ଶୁଭ ସ୍ୱପ୍ନ ଅଟେ। ଏହା ଦର୍ଶାଇଥାଏ କି ଆଗାମୀ ଦିନରେ ଆପଣଙ୍କର କୌଣସି ପୁରୁଣା ମିତ୍ର ବା ବନ୍ଧୁ ସହିତ ଦେଖା ହେଇପାରେ। ଏହି ସ୍ୱପ୍ନ ଏହା ମଧ୍ୟ ସଂକେତ ଦେଇଥାଏ କି ଆପଣଙ୍କୁ ନୂଆ ମିତ୍ର ମିଳିବ, ଆପଣଙ୍କର ବନ୍ଧୁତା ଗଭୀର ହେବ। ସ୍ୱପ୍ନରେ ଗୋଲାପୀ ରଙ୍ଗ ଦେଖିବା ଅର୍ଥ ମିତ୍ରତାକୁ ଦର୍ଶାଇଥାଏ। ତାପରେ ଆମେ ଜାଣିବା ହଳଦିଆ ରଙ୍ଗ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ହଳଦିଆ ରଙ୍ଗ ଦେଖିଥାନ୍ତି, ଏହା ତାଙ୍କ ପାଇଁ ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ସ୍ୱପ୍ନରେ ହଳଦିଆ ରଙ୍ଗ ଦେଖିବା ଅର୍ଥ ଆପଣଙ୍କର ନକାରାତ୍ମକ ବିଚାର ଜଲ୍ଦି ଦୂର ହେବ। ସ୍ୱପ୍ନରେ ହଳଦିଆ ରଙ୍ଗ ଦେଖିବା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ତାପରେ ଜାଣିବା ପର୍ପଲ୍ ଅର୍ଥାତ୍ ବାଇଗଣୀ ରଙ୍ଗ ଦେଖିବା କିପରି ହୋଇଥାଏ। ସ୍ୱପ୍ନରେ ପର୍ପଲ୍ ରଙ୍ଗ ଦେଖିବା ଦର୍ଶାଇଥାଏ କି ଆପଣଙ୍କ ଜୀବନରେ ବୈରାଗ୍ୟ ଭାବ ଆସିବ। ଏଥିପାଇଁ ଆପଣଙ୍କର କୌଣସି କାମରେ ମନ ଲାଗିବ ନାହିଁ ଏବଂ ଆପଣଙ୍କୁ ଆଖପାଖ ଜିନିଷ ପ୍ରତି ଅନିଚ୍ଛା ଭାବ ପ୍ରକାଶ କରିବେ। ବର୍ତ୍ତମାନ ଜାଣିବା ସ୍ୱପ୍ନରେ ଆପଣ ଯଦି ବହୁତ ପ୍ରକାର ରଙ୍ଗ ଏକା ସହିତ ଦେଖିଥାନ୍ତି, ତେବେ ଏହାର ଅର୍ଥ କ'ଣ? ସ୍ୱପ୍ନରେ ବିଭିନ୍ନ ରଙ୍ଗ ଦେଖିବା ଅର୍ଥ ଆପଣଙ୍କ ଜୀବନ ବହୁତ ଭଲରେ ବିତୁଛି। ଛୋଟ ବଡ଼ ସମସ୍ୟା ଆପଣଙ୍କ ଜୀବନରେ ଚାଲିଛି, କିନ୍ତୁ ତଥାପି ଆପଣଙ୍କର ଜୀବନ ଖୁସିରେ ବିତୁଛି। ଆପଣଙ୍କର ବ୍ୟକ୍ତିତ୍ୱ ବହୁତ ଖୁସମିଜାଜର ଅଟେ, ତେଣୁ ସ୍ୱପ୍ନରେ ଆପଣ ବିଭିନ୍ନ ରଙ୍ଗ ଏକା ସହିତ ଦେଖିଛନ୍ତି। ଏହା ଏକ ଶୁଭ ସ୍ୱପ୍ନ ଅଟେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।